Hello friend, most welcome to my new vlog. ଆଜି ଆମେ ଇଟା ଯାଉଛୁଁ ମନ୍ଦିର, ଆମର୍ ଗାଁ ଡୁଙ୍ଗର ମନ୍ଦିର। ଦେଖୁଥିବ ଆମ ଗାଁ ରାସ୍ତା। ପଛଆଡ଼େ ଦୁଇ ଲୋକ ଯାଉଛନ୍, ସେ ଯିମୁ। ପାଣି ବୋତଲ ବି ଧରିଛେ। ସେ ଧରିଛେ ନଡ଼ିଆ ଧୂପକାଠି। ଫାର୍ଷ୍ଟ ଟାଇମ୍ ଇଟା ନଡ଼ିଆ ଧୂପକାଠି ଧରିକରି ମନ୍ଦିର ଯାଉଛୁ। ମୁଇଁ ତ କେବେ ନେଇ ଯାଇ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବ, ଆଗକେ ଦେଖୁଛ, ଚାଲ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଡୁଙ୍ଗର ପାଖକେ ଇଟା ପହଞ୍ଚିଲୁ ନା, ପଛଆଡ଼େ ଅଛି। ଚାଲ, ବ୍ୟାକ୍ କ୍ୟାମେରାରେ ଦେଖୁଛେ, ଚାଲ। ଦେଖିପାରୁଥିବ ଡୁଙ୍ଗର ସାବୁନ ବୁର୍ଲି ଇଟା ଚାରିଆଡ଼େ ଅଛି। ଇଟା ପୁରା ଡୁଙ୍ଗର ଭିତରକେ ପଶିଛୁ। ଦେଖୁଥିବ ସବୁଆଡ଼େ ଗଛ ଅଛି। ଇଆଡ଼େ ଦେଖୁଥିବ ଖାଲ ମାନେ କୁଡ଼ା ହେଇଛି ପେନ୍ ରହିବା ବୋଲି। ସବୁ ଇଟା ଆମ ଗାଁ ଲୋକ ଏହା କୁଡ଼ୁଛନ୍ ଏବେ। ପୁରା ହାଲିଆ ଟାଇଟ୍ ହେଇଯାଉଛି। ଫାଇନାଲି ଗାଇସ୍, ଏଇଟା ଆମେ ଚଘୁଛୁ ଏବେ ଡୁଙ୍ଗର ଉପରକେ, ପୁରା ଉପରକେ ଏଇଟା ଚଘମୁ। ଦେଖୁଥିବ, ଖତରନାକ ରାସ୍ତା ଅଛି ଏଇଟା।
କେନ୍ତା ଜେଡ୍ ରେ ଅଭି କେନ୍ତା।
ଦେଖୁଥିବ, ଏଇଟା ଖତରନାକ ରାସ୍ତା ମାନେ ଅଛି ଏଇଟା। ଦେଖୁଥିବ, ସରଲିଲ ବୋଲେ ତଲେ ପଡ଼ବନି।
ହେ ଗାଇସ୍।
କାଁ ହେଲା ତମେ ଦୁଇ ଲୋକ କି?
ଦେଖୁଛୁ ତ ଆରୁ।
ଦେଖିପାରୁଥିବ ଏଇଟା କେ ବଡ଼ ବଡ଼ ପଥର ମାନେ ଅଛି।
Hello guys, welcome back to my new vlog. तो गाइस, हम गांव के पहाड़ के ऊपर जा रहे हैं और एक नीचे आए हैं।
ଦେଖୁଥିବ। ଫାଇନାଲି ଗାଇସ୍, ଅଧା ଉପରକେ ଏଇଟା ଆସିଲୁ ନା। ଦେଖୁଥିବ ଝାଲ ମୁଡ଼ି ପୁରା ଘେଁସରି ଯାଉଛେ, ପୁରା ସାର୍ଟ ପୁରା ଭିଜଲା ନା।
Hey guys, ଏନେ ଆଡ଼େ ଦେଖା ଆଡ଼େ।
ଇ ଲୋକର ଲୋକେସନ ଭ୍ୟୁ ଟିକେ ଚେକ୍ କର୍ମା, ଚାଲ।
Hey guys,
ତ ଗାଇସ୍, ଦେଖୁଥିବ ସେ ପତାକା ଉଡ଼ୁଛେ ଏ ପାଖେ, ସେ ପାଖେ ଅଛି ମନ୍ଦିର, ସେ ପାଖକେ ଯିମୁ ଏବେ। ଭିଡ଼ିଓ କେ କଣ୍ଟିନ୍ୟୁ ଦେଖୁଥିବ ଖାଲି। ଚାଲ, ଆଗକେ ଦେଖୁଛେ, ଡାଇରେକ୍ଟ ସେନ ଦେଖାବି, ଚାଲ। ଗୁମ୍ଫା ଜାଗା ପୁରା ଏକ ନମ୍ବର ମସ୍ତ ଲାଗୁଛେ ଏଇ ପାଖେ। ଦେଖ, ପୁରା ମସ୍ତ ଜାଗା ଏଇ ଲୋକ ଅଛି। ଚାରିଆଡ଼େ ପୁରା ବୁର୍ଲି ବୁର୍ଲି ଅଛି ଦେଖ।
आगे जा रहा है हमारे एक आदमी।
ଗାଇସ୍, ବହୁତ ହାଲିଆ ଲାଗୁଛେ, କିଛି କହି ନାଇଁ ହେବାର୍, କିଛି କରି ନାଇଁ ହେବାର୍, ବହୁତ ହାଲିଆ ଲାଗୁଛେ, ଦେଖିପାରୁଥିବ। ଫାଇନାଲି ଗାଇସ୍, ମନ୍ଦିର ପାଖକେ ପହଞ୍ଚିମୁ ନା। ଯଦି ଇଟା ଗୋଟେ ଚଢ଼ି ପାରନୁ ବୋଇଲେ, ଇଟା ଗୋଟେ ଲାଷ୍ଟ ଚଗେନ ଅଛେ, ଇଟା ଚଢ଼ି ସାରଲୁ ବୋଇଲେ ପୁରା ମନ୍ଦିର ପାଖକେ ପହଞ୍ଚିମୁ।
ऊपर चढ़ रहे हैं आपको दिखाता हूँ।
ଦେଖୁଥିବ
इधर बहुत सारा पेड़ है,
ପୁରା ଖତରନାକ ରାସ୍ତା ଅଛି, ପୁରା ଡେଞ୍ଜର। ସରିଲ ବୋଇଲେ ଇଆଡ଼େ ପୁରା ସିଧା ସିଧା ଯିବନି।
बहुत ज्यादा।
ଫାଇନାଲି ଗାଇସ୍, ଦେଖିପାରୁଥିବ ସବୁ ଲୋକ ଅଛନ୍ ଉପରେ।
ए देखने बसले। ए बाप रे।
ଏ ଭଗବାନ, ଏରେ ଏଇଟା କେନ୍ତା ଚକବାଟା ନେଇ ଆଡ଼େ ଦେଇ ପାରି।
ଫାଇନାଲି ଗାଇସ୍, ପୁରା ମନ୍ଦିର ପାଖେ ପୁରା ପହଞ୍ଚିଛୁ।
ତମେ ତ ଆନବାର ଥିଲା, ମୁଇଁ ହରବର ନେ ଭାଗି ଆଇଲି ଯେନ୍ତା କହିଲ ଯେ ତମେ ମାନେ।
ଦେଖିପାରୁଥିବ, ଲୋକ ଉପରେ ଲୋକ ଅଛନ୍, ଦେଖିପାରୁଥିବ।
ଦେଖୁତା।
ଚୁପି ମାନେ ହଁ, ଦୁଇ ଲୋକଟା ଗୋଟେ ମାର ଚୁପ। ହଁ, ମୁଇଁ ନାଇଁ ଚୁପ।
दीवाना हूँ दीवाना महाकाल का मैं दीवाना, दीवाना हूँ दीवाना महाकाल का मैं दीवाना।
ସବୁ ଅଛି।
ସେଇଟା ମାର।
ସେ ଲୋକ ନାଇଁ ଚାହିଁଥିଲା।
ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି
ମଙ୍ଗଳବାର ଦିନ ପାଣି ଢାଳିଲେ
କେନ୍ତା ହେଇଯାଇସି, ଲାଖ ଲାଖ ଲୋକ ଯାଏସନ୍ ଯେ।
ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନम् ମୃତ୍ୟୁର୍ମୁଖ।
ହଁ,
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ, ବନ୍ଦେ ମୃଗଧର।
ଭଗବାନ ନି ଶୁନବେ, ବିଶ୍ୱାସ କର। ହରବର ହେବା ଲୋକ ନାଇଁ ଶୁଣନ। ନି ନାଇଁ ଶୁଣ।
ଦେ ତ ବାବୁ, ଦୀପ ଜଲା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ, ବନ୍ଦେ ମୃଗଧର ପଶୂନାଂ ପତି, ବନ୍ଦେ ଶିବ ଶଙ୍କର।
ଆସଲା ବେଲେ ନାଇକେ ମାନସିକ କର ଗଲ,
ହେ ଉମାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରଂ।
ତାର ମନକେ ସାଙ୍ଗେ ସାଙ୍ଗେ ଶବ୍ଦରେ ନାକ ଧରିକରି ମାନସିକ ପୂରଣ କର।
ହେ ଉମାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରଂ, ତ୍ରାହି ମାಂ ଭବ ସାଗରଂ, ତ୍ରାହି ମାಂ ଭବ ସାଗରଂ।
ଧରିକରି ହଁ, ଲାଷ୍ଟରେ ପୂଜା କର। ଲାଷ୍ଟ ପୂଜା ହେଲା, ଶାନ୍ତି ହେବା। ହରବର ହେବ ନାଇଁ।
ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନम् ମୃତ୍ୟୁର୍ମୁକ୍ଷୀୟମାମୃତାତନାକ।
ପାଇବା ଫଳ ବି ନାଇଁ କୁହ, ହରବର ହେଲା ବୋଲେ ପାଇବା ଫଳ ବି ନାଇଁ। ବିଶ୍ୱାସ କର, ତମେ ଯଦି ଯେତିକି ଶାନ୍ତିରେ ରହିବ, ଯେତିକି ଧୈର୍ଯ୍ୟ ରହିବ ବୋଲେ ତମକେ ହେତେ କରିବି ବାବା ଫଳ ଦେବେ। ସେ ଫଳ ତ ମାଗି ଆଇছে, ଆର୍ ଗୋଟେ ଫଳ ବି ଦେବେ। ହଁ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ।